ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ତ ସାଙ୍ଗମାନେ, ଆଜି ହେଉଛି 14 ଫେବୃଆରୀ ଆଉ ଆଜି ହେଉଛି ସରସ୍ୱତୀ ପୂଜା ଆଉ ଆଜି ଭ୍ୟାଲେଣ୍ଟାଇନ୍ ଡେ ଆଉ ଆଜି ବ୍ଲାକ୍ ଡେ। ତ ଆପଣମାନେ ଜାଣିଥିବେ ସମସ୍ତେ। ତା ସହିତ ଆଉ ଗୋଟେ ଡେ ଆମ ପାଇଁ, ଯେଉଁଟାକି ହେଉଛି ଆମ ଆନିଭର୍ସରୀ ଡେ। ତ ଆଜି ହେଉଛି ଆମର କେତେ ଥାର୍ଡ଼ ଆନିଭର୍ସରୀ। ତ 2021 ଫେବୃଆରୀ 14 ଆମେ ବାହା ହେଇଥିଲୁ। ତ ଆଜି ଫେବୃଆରୀ 14 ଆଉ ଆଜିକି 3 ବର୍ଷ ହେଇଗଲା। ତ ବର୍ତ୍ତମାନ ଆସିଛୁ ଆମେ ମନ୍ଦିର, ସାହେଶ୍ୱର ଟେମ୍ପଲ୍। ଆପଣ ଜାଣି ସାଲେପୁରରେ ଅଛି। ବର୍ତ୍ତମାନ ମନ୍ଦିର ଆସିଛୁ। ପୂଜାପୂଜି ସବୁ ସରିଗଲାଣି। ବାସ୍, ଆପଣମାନେ ଟିକେ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ କଥା ହେବା। ସକାଳୁ ଟିକେ ଫାଙ୍କା ଅଛି ନାଇଁ? ହୁଁ, ନହେଲେ ଭିଡ଼ ହେଇଯାଏ। ଦୀପଟା ତ ଆମେ ଜାଳିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଦୀପ ଜଳା ଚାଲିଛି। ହଁ, ମୁଁ ଜଳେଇ ସାରିଲିଣି। ଏଇ ଦେଖନ୍ତୁ, ଏଇଠି ହେଇଛି ମୋ ଦୀପଟା, କେତେ ଜୋରେ ଜଳୁଛି। ମନ୍ଦିରର ପରିକ୍ରମା ସରିଲା। ଜଗନ୍ନାଥଙ୍କ ପାଖରେ ବୁଲି ଆସିଲେ ଆଉ ମା ଲକ୍ଷ୍ମୀଙ୍କ ପାଖରେ ବି ବୁଲି ଆସିଲେ। ତ ବର୍ତ୍ତମାନ ସାଙ୍ଗମାନେ, ପୂଜା ତ ସରିଗଲାଣି। ଭୋଗପତ୍ର ଯାହା ବି ସବୁ ଖାଇ ଖୁଇକି ଏଇଠି ବର୍ତ୍ତମାନ ବସିଛୁ, ଟାଇମ୍ ଟିକେ ସ୍ପେଣ୍ଡ କରୁଛୁ ଆଉ ବହୁତ ହି ବଢ଼ିଆ ଲାଗୁଛି। ମାନେ 3 ବର୍ଷ କେମିତି କଟିଗଲା ଆମକୁ ମାନେ ନିଜକୁ ବି ଜଣାପଡ଼ୁନି। ଫାଷ୍ଟ ଗୋଟେ ବର୍ଷ ଭଲରେ ଭଲରେ ବିତିଲା, ପୁରା ବି ବିତି ନଥିଲା। ଅଧା ହାତରେ ଇପ୍ସିତା ପଡ଼ିଗଲେ, ତାଙ୍କ ଗୋଡ଼ ଯେଉଁ ମାନେ ମାଡ଼ ହେଇଥିଲା ଭାଙ୍ଗିଗଲା, ଅପରେସନ୍। ସେ ଭିତରେ ମିନିମମ୍ ଦେଢ଼ ବର୍ଷ ବିତିଗଲା। ହେଲା, ଦେଢ଼ ବର୍ଷ ବିତିଗଲା। ଏବେ ହେଇ 6-7 ମାସ ହେବ ଟିକେ ପୁରା ଇପ୍ସିତା ଭଲ ହେଇଛନ୍ତି। 6 ମାସ, 6-7 ମାସ ନା, କାହିଁକିନା ଅପରେସନ୍ ପରେର 2 ମାସ ବି ସେ ଟିକେ କଷ୍ଟରେ ରହିଲେ, ଫିଜିଓଥେରାପି ହେଲା, ତାପରେ ଏବେ ଠିକ୍ ଠାକ୍ ହେଇକି ଟିକେ ଚାଲୁଛନ୍ତି। ଆଉ 3 ବର୍ଷ ଭିତରେ ବହୁତ କଷ୍ଟ ଦେଖିଛୁ। ସୁଖ ଦୁଃଖ ତ ସବୁବେଳେ ଲାଗି ରହିଥାଏ। ଆଉ ଆପଣମାନେ ଭଗବାନ ପାଖରେ ଟିକେ ୱିଶ୍ କରନ୍ତୁ, ଆମ ଜୀବନ ଏମିତି ସବୁବେଳେ ଖୁସିରେ ରହୁ, ନା କ'ଣ? ସତରେ ତୁମକୁ ବିଶ୍ୱାସ ହେଉଛି 3 ବର୍ଷ ହେଇଗଲାଣି? ମାନେ ଲୋକଙ୍କୁ ବିଶ୍ୱାସ ମଧ୍ୟ ହେଉନଥିବ, ଭାବୁଥିବେ ଏବେ ଏବେ ବୋଧେ ଲଭ୍ ମ୍ୟାରେଜ୍ କରିଛନ୍ତି କି କ'ଣ, କିନ୍ତୁ 3 ବର୍ଷ ହେଇଗଲାଣି। ମୋର ମାନେ ବିଶ୍ୱାସ ହେଉନି ସତରେ। ମୋତେ ଲାଗୁଛି ଏଇ ବର୍ଷେ ଦେଢ଼ ବର୍ଷ ହେଇଛି ଆଉ, କିନ୍ତୁ ମଝିରେ ଯାହା ସବୁ ଘଟଣା ଘଟିଛି ତାକୁ ସବୁ ମନେ ପକେଇଲା ବେଳକୁ ହଁ, 3 ବର୍ଷ ଭଳିଆ ଲାଗୁଛି। କ'ଣ କରିବା ଆଉ। ହଉ, ବର୍ତ୍ତମାନ
ପଛକୁ ଫେରିଯିବା, କାଲିର ବ୍ଲଗ୍ ଦେଖିବା।
ହଁ, ଚାଲନ୍ତୁ ଟିକେ ପଛକୁ ଫେରିଯିବା, କାଲିର ବ୍ଲଗ୍ ଦେଖିବା, କାହିଁକିନା କାଲି କିଛି କାରଣ ପାଇଁ ଭିଡ଼ିଓଟା ପୋଷ୍ଟ କରିପାରିନଥିଲି। ବନେଇ ତ ଦେଇଥିଲୁ। ଆଉ ଆଜି ଏବେ ଯଦି ଆହୁରି ଭିଡ଼ିଓ ବନେଇକି ଏଡ଼ିଟିଂ କରି ପୋଷ୍ଟ କରିବା, ବହୁତ ଟାଇମ୍ ଲାଗିଯିବ। ତ ଚାଲନ୍ତୁ ପଛକୁ ଫେରିଯିବା, କାଲିର ଭିଡ଼ିଓ ଦେଖିବା ଆଉ ଭିଡ଼ିଓକୁ ଏନ୍ଜୟ କରିବା। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନା କ'ଣ? ଆଉ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆସିକି ବାଜିଲାଣି 3ଟା। ଆଉ 3ଟା ବେଳେ ଲୋକ ଅଲରେଡ଼ି ଖାଇ ପିଇକି ଶୋଇକି ରେଷ୍ଟ କରୁଥିବା କଥା, କିନ୍ତୁ ଆମର ଏପଟେ ଦେଖନ୍ତୁ ରୋଷେଇ ଚାଲିଛି। ନା ନା, ଏଇଟା ସକାଳୁ ନୁହଁ, 3ଟା ବାଜିଛି। ଦେଖନ୍ତୁ, ପିଠା ହେଉଛି। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା, 3ଟା ବେଳେ ପିଠା କରିବାର ମାନେ କାରଣଟା କ'ଣ, ଟିକେ କହିବେ କି? କୁହ କୁହ କୁହ, ଆମେ ଟିକେ ଜାଣିବାକୁ ଚାହୁଁ 3ଟା ବେଳେ ପିଠା କରିବାର କାରଣଟା କ'ଣ ଯେ?
ଖାଇବା କାରଣ କି ପିଠା କାଲିଠୁ ବଟା ହେଲାଣି ପିଠଉ। ନଷ୍ଟ ହେଇଯିବ, ପଚିଯିବ।
ଅନେକ କହିଲେ ଆମେ ଚିର ଉପକୃତ ହେବୁ।
ମୁଁ ଏଠି ବା ପିଠା କରୁଛି, ଅନେଇଲେ ପିଠା ପୋଡ଼ିଯିବ।
ଆଚ୍ଛା, ପଡ଼ିଯିବ। ତ ଫ୍ରେଣ୍ଡ, ଚାଲନ୍ତୁ ଆପଣମାନଙ୍କୁ
ମୁଁ ଶୋଇଥିଲି, ମୋ ଚୁଟି ବାହାରି ଯାଇଛି।
ତ ମୁଁ ଆସିକି ଏବେ ଗାଧେଇଲି। ଶୀତ ଦିନ ସରିଲାଣି, କିନ୍ତୁ ମୁଁ ସକାଳୁ ଆଉ ଗାଧଉନି। ମୋର ସେଇ 4ଟା ବେଳେ ଗାଧୋଇବା କଥା, ମୁଁ ଆସିକି ଗାଧେଇଲି। ତ ଚାଲନ୍ତୁ ଆପଣଙ୍କୁ ବୁଝେଇ ଦେଉଛି। ଆକ୍ଚୁଆଲି କାଲିଠୁ ଆମର ପିଠା ବଟା ହେଇଥିଲା, ତ କାଲି ରାତିରେ ଖାଇଥିଲୁ। ସକାଳେ ପିଠା ବନେଇଥିଲେ, ପୁଣି ଦୋସା ପୁରା ଦେଖିପାରୁଥିବେ, ଦୋସା ବନେଇଥିଲେ। ଥାଉ। କେମିତି ହୁଏ? ବାପରେ, ସାଙ୍ଗେ ସାଙ୍ଗେ ହେଇଗଲା। ତାପରେ ଯେଉଁ ବଞ୍ଚି ଯାଇଥିଲା, ତ ମୁଁ କହିଲି ଆମର ଆଉ ଆଜି ଭାତ ହେଇନି, ସେଇ ପିଠଉ ବହୁତ ସାରା ଅଛି, ତ ସେଥିପାଇଁ ଆଜି ଆମର ପିଠଉ ଖାଲି ପିଠା ହେବ, ପିଠା ଏବେ ଖାଇବା। ଆଉ ଯଦି ବଞ୍ଚିଯାଏ ପୁଣି ଇଭିନିଂରେ ଖାଇବା। ଆଉ ସକାଳ ପିଠା, ଗାଧୁଆ ପିଠା, ଇଭିନିଂ ପିଠା, ରାତିରେ ଦେଖିବା କ'ଣ କରିବା। ରାତିରେ ନଥିବା, ନିଦ ଲାଗିଲାଣି ଛୁଆଟାକୁ। ଛୁଆଟା ଶୋଇଥିଲା, ମୁଁ ଉଠେଇକି କହିଲି ମୋତେ ଭୋକ ହେଲାଣି, ବାଡ଼ ବାଡ଼। ଦେଖିଲା ପିଠା କରିବାକୁ କହିଲା ଆସିକି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପଖାଳ ଭାତ କାଲିର କିଛି ମାନେ ରହିଯାଇଥିଲା, ଖାଇପାରିନଥିଲୁ। ସେଥିପାଇଁ ଇପ୍ସିତା କହିଲେ ଆଗେ ଏଇଟାକୁ ଖାଇକି ସରେଇ ଦିଏ। ମୁଁ କହିଲି ହଉ, ଏଇ ୟାର ଦାୟିତ୍ୱ ମୁଁ ନେଉଛି, ଆଗେ ମୁଁ ପିଠା ଖାଇକି ସରେଇ ଦେଉଛି, ତୁମେ ପଖାଳ ଭାତ ଖାଇକି ସରେଇ ଦିଅ। ଏତିକି ଅଛି, ସେ ଖାଇନେବେ। ଏପଟେ ତାଙ୍କ ମିକ୍ସଚର୍, ଏଠି ଟମାଟର ପୋଡ଼ା ହେଲା, ଚଟଣି ହେବ, ଲଙ୍କା ରସୁଣ ଆସିବ ଏବେ। ସୋ ଫ୍ରେଣ୍ଡସ୍, ମୋର ତ ଖାଇବା ସରିଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ, ଇପ୍ସିତା ଏଠି ପଖାଳ ଖାଉଛନ୍ତି। ହଉ, ଖାଇନିଅ ଖାଇନିଅ, ମୁଁ କିଛି କହୁନି ତମକୁ। ହଉ, ଖାଇନିଅ ଖାଇନିଅ, ହଉ ଖାଇନିଅ ଖାଇନିଅ ଖାଇନିଅ, ହଉ ହଉ ହଉ। ବର୍ତ୍ତମାନ ଫ୍ରେଣ୍ଡସ୍, ଇଭିନିଂ ହେଇଗଲାଣି।
ଆଉ ମୁଁ ଯାଇଥିଲି ମାର୍କେଟ, ଏଇ ଯେଉଁ ଇଣ୍ଡକ୍ସନଟା ଦେଇଦେଇକି ଆସିଥିଲି ସେ ଦୋକାନରେ। ସେଦିନ ତ ଆପଣ ଦେଖିଥିଲେ, ପ୍ରିଭିୟସ୍ ବ୍ଲଗ୍ରେ ନେଇ ଆସିଥିଲୁ। ପୁଣି ଆଉ ଥରେ ଦିନ ଯାଇଥିଲି, ଏଇଟା ଦେଇଦେଇକି ଯାଇଥିଲି, ତ ସିଏ ତାଙ୍କର ବାଗେଇ ଦେଇଥିଲେ। ତ ଆଜି କଲ୍ କଲା ପରେ ମୁଁ ଯାଇଥିଲି, ଏବେ ବର୍ତ୍ତମାନ ନେଇକି ଆସିଲି। ଆଉ ଆଜି ଆଣିଛି ଡାଲି ବରା। ତ ଚାଲନ୍ତୁ, ଏବେ ତାଙ୍କୁ ଡାଲି ବରା ଦେବା, ସରପ୍ରାଇଜ୍ କରିଦେବା, ଦେଖିବା କ'ଣ ରିଆକ୍ସନ୍ ହେଉଛି। ହେଇଯାଇଛି, ନିଅ।
ହଉ, ରଖିଦିଅ।
ଟାଣ। କିଏ? ମାମା କ'ଣ କହୁଛି?
କିଛି କହୁନି।
ହୁଁ?
କିଛି କହୁନି।
ଆଉ ଖାଲି ଶୁଣୁଛି। ମାମା, କ'ଣ କରୁଛୁ? ବଇଛୁ। କ'ଣ ଖାଇଛୁ? ମଟର।
ତରକାରୀ।
ମଟର ତରକାରୀ ମୁଁ କେତେ ଦିନ ହେଲାଣି ଖାଇନି।
ହଁ।
ବରା ଖାଇଛୁ? ଆମର ଡାଲି ବରା। ଦେହ ପା କେମିତି ଅଛି? ଓହୋ।
ସିରିୟସ୍। କ'ଣ ହେଇଛି?
ଟାଣ।
ହେଲେନି ବା।
କେମିତି ଲାଗୁଛି?
ବରା ଭଳିଆ, ଡାଲି ବରା ଭଳିଆ।
ଏ କ'ଣ ଖାଉଥିଲ?
କ୍ଷୀରି।
କ୍ଷୀରି। କ'ଣ ମନ ହେଇଛି ଆଜି ତାଙ୍କ କ୍ଷୀରି ବନେଇଛନ୍ତି, ଡାଲି ବରା। ଗୋଟା 2 ଟଙ୍କା ନେଉଛନ୍ତି।
20 ଟଙ୍କା ଆଣିଥିଲ?
ହୁଁ।
ତମର ପାଇଁ, ମୋର ପାଇଁ?
ନା, ମୋର ତିନିଟା, ତମର ସବୁ। ହୁଁ, ମୋର ହେଉଛି ତିନିଟା, ଆଉ ବାକି ଯେତିକି ଡାଲି ବରା ଅଛି ସେସବୁ ଇଏ ଖାଇବେ ଆଉ।
ନା, ଭାଗ ମାନେ ଭାଗ।
ଭାଗ ନା, ତମେ ଖାଇଦିଅ। ଦେଖ, ମୁଁ ଏବେ ମାର୍କେଟ ବେଶୀ ଯାଉଛି, ଇପ୍ସିତା ଆଉ ଯାଇପାରୁନାହାନ୍ତି। ମୁଁ ଯାଇକି କୋଉଠି କେମିତି କ'ଣ ଖାଇଦେଇକି ପଳେଇ ଆସିଲେ, ଇପ୍ସିତା ଆଉ ଖାଇପାରୁନାହାନ୍ତି।
ହଁ, ତମେ ପୁଣି ଖାଉଥିବ, ତମ ଭଳିଆ କଞ୍ଜୁସ ଲୋକ ମୁଁ ଚିହ୍ନିନି।
ହଁ, ମୋତେ କଞ୍ଜୁସ କହୁଛନ୍ତି। ଏକା ଏକା ଭଲ ଲାଗୁନି ସତରେ। ଗାଁରେ ଥିଲେ ସାଙ୍ଗ ପିଲାମାନଙ୍କ ସହିତ ବୁଲାବୁଲି କରିଥାନ୍ତୁ, ମାର୍କେଟ ଆଡ଼କୁ ଯାଇଥାନ୍ତୁ, ଖାଇ ପିଇକି ଆସିଥାନ୍ତୁ। ଏଠି ଏକାଟିଆ ମାର୍କେଟ ଗଲାକୁ ଖାଇବାକୁ ଇଚ୍ଛା ହୁଏନି। ଆଉ ଖାଇବୁ ଏକୁଟିଆ, ଜଣେ ଘରେ ଥିବ, ଭଲ ଲାଗିବ? ସେଥିପାଇଁ ମୁଁ ନେଇ ଆସେ। ଏଇ କଥା ବାହାନା କରିକି ତାଙ୍କୁ ବେଶୀ ଦେଇ ଦେଇଥାନ୍ତି, ଖାଆନ୍ତୁ ସେ। ଖାଇକି ଟିକେ ମୋଟି ହୁଅନ୍ତୁ। ଆପଣ କମେଣ୍ଟ କରିଦିଅନ୍ତୁ ପତଳା ପତଳା।
ମୋଟା ହେଲେଣି ବା।
ହେଲେଣି ଯେ, ଆଉ ଟିକେ ହୁଅ।
ଭଳିଆ ତ।
ପୁଣି ନଜର ଲଗେଇଦେବେ, ପୁଣି ପତଳା ହେଇଯିବେ।
ଶରୀରଟା ମୋଟା ହେଇଗଲାଣି, ମୁହଁଟା ହଉନି। ମୁହଁଟା ଟାକରା କାପ ଦେଖାଯାଉଛି। ଖାଲି ଭିଡ଼ିଓରେ ମୋଟା ଦେଖାଯାଉଛି, ରିଏଲରେ ତ।
ହଉ, ଏଟା ଲଗେଇ ଦେଇଛି ହେଲା।
ହଉ।
ଦେଇଦିଅ, ମାଆଙ୍କୁ କଲ୍ କର, ଦେଇଦିଅ, ପୁଣି ତାଙ୍କ ରୋଷେଇବାସ କରିବେ। ହଁ, ଗାଉନ, ବଢ଼ିଆ ଗୀତ ଗାଉଥିଲା। ଆମେ ଶୁଣିକି ଆସିଲେ ତଳୁ, ତଳେ ଥିଲି, ତଳୁ ଶୁଣିକି ଆସିଛି। ଆଉ ତମେ ଗୀତଟା ବନ୍ଦ କରିଦେଉଛ। କ'ଣ ବନଉଛ? ଏଠି ଆମର ରୁଟି, ସରି, ପରଠା। ସେ ରୁଟି ପରଠା ଏକା କଥା। ଏଠି ବନା ହେଇସାରିଲାଣି। ଆଉ ଏପଟେ ଦେଖନ୍ତୁ, ଆମର ଆଜି କ୍ଷୀରି ବନା ହେଇଛି। କ୍ଷୀରି ଟେଷ୍ଟଟା ନା ବଢ଼ିଆ ଅଛି ପୁରା। ମୁଁ ଖାଇଥିଲି। ହଁ, तेरी नजदीकियों की तरह
କି ଖୁସି, କି ଖୁସି।
ଆଚ୍ଛା, ମନେ ନାହିଁ। ସେ ତାଙ୍କର ଛୋଟବେଳେ ଗୋଟେ ଇଚ୍ଛା ଥିଲା, ସେ ଗୋଟେ ସିଙ୍ଗର ହେବେ। ତାପରେ ପୁଣି କିଛି ଦିନ ଗଲା, ପୁଣି କିଛି ଗୋଟେ ଫିଲ୍ମରେ ଏମିତି କ'ଣ ଦେଖିଲେ କି ଯୋଉଠି ଯାହା ଦେଖନ୍ତୁ ତ ଦେଖି ଦେଖି ଭାବିଲେ ମୁଁ ଗୋଟେ ଡ୍ୟାନ୍ସର ହେବି ହେଲା। ତ ପୁଣି ଦିନେ ରଜ କୁଇନ୍ ଶୋ ଚାଲିଥିଲା, ପୁଣି କହିଲେ ମୁଁ ରଜ କୁଇନ୍ ହେବି।
ତାପରେ ରୋଷେଇଆ ହେଇଗଲି ଏଠି।
ତାପରେ ପୁଣି କ'ଣ ଆମର ଯୋଉ ଚାଲିଥିଲା, କି ଶୋ ସେଟା?
କିଛି।
ବାହାରିଲା ପରେ ଯୋଉ ଯାଆନ୍ତି ଯୋଉ ଶୋ ଗୁଡ଼ା, ସେ ସବୁ କହିଲେ ସେଗୁଡ଼ା ଯିବି। ତାପରେ ଗୋଟେ ସେଫ୍ ମାନେ ରୋଷେଇବାସ ଶୋ ଚାଲିଥିଲା, ତ ସିଏ କହିଲେ ମୁଁ ବେଷ୍ଟ ରୋଷେଇଆ ହେବି। ତ ବର୍ତ୍ତମାନ ଦେଖନ୍ତୁ, ବେଷ୍ଟ ରୋଷେଇଆ ହେଉଛନ୍ତି ଆଜି। କ'ଣ କହିବେ ସେ ବିଷୟରେ? କ'ଣ କହିବେ? କ'ଣ କହିବ କୁହ?
ମୁଁ କିଛି କହିବିନି।
ଆଉ?
ମୁଁ ଏବେ କାମରେ ବ୍ୟସ୍ତ ଅଛି, ମୋ ଦେହ କଣ ହେଇଗଲା।
ଦେହ କଣ ହେଲାଣି? କେତେ ପଟ ରୁଟି କଲା କି?
ଗରମ ହଉଛି।
ତିନି ତିନିଟା ଛଅଟା କରିବ।
ହଁ।
କଣ?
ତମେ ତ ଆଠଟା ଖାଉଛ।
ହଁ, ମୁଁ ଦିଟା ଖାଉଛି, ଦିଟା ଖାଉଛି ଆଉ କ୍ଷୀର ଟୋପେ ପିଉଛି। ମିଛ କଥା କହୁଛୁ ମୋ ନାଁରେ।
ନା।
ଆଉ
ଗାଈ କ୍ଷୀର ପିଉଛ।
ସତ ସାଙ୍ଗମାନେ, ମୁଁ ଚାରିଟା ରୁଟି ଖାଏ। ଏଇ ପତଳା ପତଳା ରୁଟି ବନାଏ, ମୁଁ ଚାରିଟା ଖାଏ। କେମିତି ଲାଗୁଛି କ୍ଷୀରି? ହୁଁ।
ଭଲ।
ସୋ ଫ୍ରେଣ୍ଡସ୍, ମୋର ଖାଇବା ତ ସରିଲାଣି ଆଉ ମୁଁ ମାତ୍ର ଚାରିଟା ରୁଟି ଖାଇଲି। ମନେ ମିଛ କଥା କହୁଥିଲେ ଇଏ। ମାନିଯାଅ, ମାନିଯାଅ।
ଜାଣିକି କମ ଖାଇଦେଇଛି।
ହଁ, ଜାଣିକି ଖାଇନି, ସତରେ ମୁଁ ଚାରିଟା ରୁଟି ଖାଏ। ଏ ବହୁତ ପତଳା ପତଳା ବନାନ୍ତି ଆଉ ଚିକେନ
ଏବେ ତ ହଉଛି, ମୁଁ ପତଳା ପତଳା ଅଧିକା ଖାଅ।
ଲୋକ ଲୋକ କହିବେ ବେଶୀ ଖାଇଦେଉଛି।
ଜାଣିକି ଅଧିକା ଖାଏ।
ମୁଁ ଚାରିଟା ଖାଏ।
ଲୋକ କଣ 10ଟା ଖାଉନାହାନ୍ତି କି?
ନା, ମୁଁ ଏତେ ଖାଇପାରୁନଥାଏ। ହଉ, ତମେ ଖାଇନିଅ, ଖାଇଲା ବେଳେ କଥା କୁହନ୍ତୁନି।
ଖାଉଛନ୍ତି ଚାରିଟା କଥା କହିବି।
ହଉ, ଖାଇନିଅ। ଟାଣ ଟାଣ।